କଲବଲ କରୁଛି ତାତି, ଅସ୍ତବ୍ୟସ୍ତ ଜନଜୀବନ। ଖରାର ତାତିରେ ସିଝୁଛି ରାଜ୍ୟର ବିଭିନ୍ନ ସ୍ଥାନ। ତେବେ ଏଥିରୁ କେମିତି ବା ବାଦ୍ ପଡ଼ିବ ମୟୂରଭଞ୍ଜ ଜିଲ୍ଲା? କପ୍ତିପଦା ଉପଖଣ୍ଡରେ ବିଭିନ୍ନ ଅଞ୍ଚଳରେ ତାତି ବଢ଼ିବାକୁ ନେଇ ଚିନ୍ତାରେ ଲୋକେ। ତାତିଠାରୁ ଅଧିକ ଅସହ୍ୟ କରୁଛି ଗୁଳୁଗୁଳି। ଦିନ 12ଟା ପରେ ଜନଶୂନ୍ୟ ହୋଇପଡ଼ୁଛି ପୁରା ଉଦଳା ବଜାର। ତାତି ଯଦି ଏହିଭଳି ଆଗକୁ ବଢ଼େ, ତେବେ ଆଗାମୀ ଦିନରେ ପରିସ୍ଥିତି ବିଗିଡ଼ିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଏହି ତାତି ଓ ଗୁଳୁଗୁଳି ଗୃହିଣୀଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି, କାରଣ ଚୁଲି ମୁହଁ ପାଖରେ ବସିବା ମାତ୍ରକେ ସେମାନଙ୍କ ବୁଦ୍ଧି ହଜିଯାଉଛି।
କପ୍ତିପଦା ଉପଖଣ୍ଡରେ କ'ଣ ସାରା ମୟୂରଭଞ୍ଜରେ ବି ଗ୍ରୀଷ୍ମର ପ୍ରଭାବ ବଢ଼ିଯାଇଛି। ଆଉ ଆମର ଏବେ 11ଟା କ'ଣ 10ଟା ପାଖରୁ ବାହାରି ହେଉନି, ଗୁଳୁଗୁଳି ବି ଲାଗିଲାଣି। ଆଉ ତା ସହିତ 5ଟା ପର୍ଯ୍ୟନ୍ତ ଏ ଗରମ ପ୍ରଭାବଟା ରହୁଛି। ଆଉ ସନ୍ଧ୍ୟାବେଳେ ଟିକେ ବେଳେବେଳେ, କାଲି ତ ଟିକେ ଆକସ୍ମିକ ମାନେ ପାଣି ଚେଞ୍ଜ ହେଇଛି କ'ଣ, ମାନେ ପବନ ଟିକେ ହେଇଥିଲା। କିନ୍ତୁ ଶୁକ୍ରବାରଠୁ ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଗରମ ରହୁଛି ଏବଂ ସାଧାରଣ ଜୀବନଯାତ୍ରା ବନ୍ଦ ରହୁଛି।
ଉପର ତାତିକୁ ତଳେ ଗୁଳୁଗୁଳି, ଅଣନିଶ୍ୱାସୀ ହୋଇଯାଉଛନ୍ତି ଉଦଳାବାସୀ। ତେବେ ଏହି ତାତି ବଢ଼ିବା ସାଙ୍ଗକୁ ଲସି, ଆଇସ୍କ୍ରିମ୍ ଓ ତରଭୁଜର ବେଶ୍ ଚାହିଦା ପଡ଼ିଛି। ବଜାରରେ ତରଭୁଜ ଓ ଲସି ଅଧିକ ମାତ୍ରାରେ ବିକ୍ରି ହେଉଥିବା ବ୍ୟବସାୟୀ କହିଛନ୍ତି।
ଘର ତ ରହି ହେଉନି, ବାହାରେ କେମିତି ବାହାରିବେ? ମାନେ ଏମିତି ଏଇ ଯେଉଁ 12ଟା ପରେ ତ ବାହାରିବା କଥା ନୁହେଁ। ଯଦି ବି ନିହାତି କାମ ଥିବ ବାହାରକୁ ଯିବେ, ଆଉ ନହେଲେ କପଡ଼ା କିଛି ମୁହଁରେ ଗୁଡ଼େଇକି, ନହେଲେ ଚଷମା, ଛତା ଫତା ଧରିକି, ପାଣି ବୋତଲ ନେଇକି ଯିବେ ଆଉ।
ବର୍ତ୍ତମାନ ଏପ୍ରିଲ ମାସ ହୋଇଥିବା ବେଳେ ଆଗକୁ ଆହୁରି 2 ମାସ କିଭଳି ଲୋକେ ତାତିକୁ ମୁକାବିଲା କରିବେ, ତାହା ଏବେ ସବୁଠାରୁ ଚିନ୍ତାର ପ୍ରସଙ୍ଗ। କାରଣ ଏବେଠାରୁ ଯଦି ଏତେ, ତେବେ ଆଗକୁ ଆଉ କେତେ? ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।